ପରବର୍ତ୍ତୀ ରାଶି ଆଲୋଚନା କରିବା ବୃଷ ରାଶି ଉପରେ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତା ଲକ୍ଷ୍ୟ କରିବେ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇଁ ଅତ୍ୟଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ଧର୍ମ ଉପରେ ବିଶ୍ୱାସ ଆସ୍ଥା ବଢ଼ିବ। ଧାର୍ମିକ ଅନୁଷ୍ଠାନରେ ନିଜକୁ ନିୟୋଜିତ ରଖି ଆତ୍ମସନ୍ତୋଷ ମଧ୍ୟ ଲାଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପ୍ରୟାସ କରି ସଫଳତା ପାଇବେ। କର୍ମକ୍ଷେତ୍ରରେ ଉତ୍ତମ ବାତାବରଣ ମଧ୍ୟ ରହିବ। କର୍ମକ୍ଷେତ୍ରରେ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଦୀର୍ଘ ଦିନର ଥିବା ବିବାଦର ମଧ୍ୟ ସମାଧାନ ହେବ। ଅନ୍ୟକୁ ଋଣ ଆକାରରେ ଦେଇଥିବା ଅର୍ଥକୁ କିଛି ପରିମାଣେ ପ୍ରାପ୍ତ କରିବେ ଆପଣ। ଏ ସପ୍ତାହରେ ଅର୍ଥ ଋଣ ଆକାରରେ ଦେବା କିମ୍ବା ନେବା ଆପଣଙ୍କ ପାଇଁ ଉତ୍ତମ ରହିବ ନାହିଁ। ମନ ଭିତରେ ଦୟା ଏବଂ କରୁଣାର ଭାବନା ବଢ଼ିବ। ଦୀର୍ଘ ଦିନର ଶତ୍ରୁ ଉପରେ ବିଜୟ ଲାଭ ମଧ୍ୟ କରିବେ। ପ୍ରଭାବଶାଳୀ ଲୋକଙ୍କ ଠାରୁ ସାହାଯ୍ୟ ସହଯୋଗ ମିଳିବ। ଉତ୍ତମ ଧନ ଆୟ, ଧନ ସଞ୍ଚୟର ଯୋଗ ମଧ୍ୟ ରହୁଛି। ଆୟଠାରୁ ବ୍ୟୟ ଅଧିକ ଲକ୍ଷ୍ୟ କରିବେ। ଅଧୁରା କାର୍ଯ୍ୟରେ ସଫଳତା ମିଳିବ ଏବଂ ସମାଜ ସେବାରେ ଇଚ୍ଛା ରଖିବେ ଆପଣ। ସମାଜରେ ନିଜ କାମ ପାଇଁ ମଧ୍ୟ ପ୍ରଶଂସିତ ହେବାର ଯୋଗ ରହିବ। ସରକାରୀ କ୍ଷେତ୍ରରେ ଲାଭ ପ୍ରାପ୍ତ କରିବେ। ଘରେ କୌଣସି ମାଙ୍ଗଳିକ କର୍ମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ପାଇବେ। ପ୍ରତିକାର କରନ୍ତୁ। ଓಂ ଗଂ ଗଣପତୟେ ନମଃ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ହଳଦିଆ, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।